ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବୌଦ୍ଧ ଜିଲ୍ଲାରେ ଜଙ୍ଗଲ ନିଆଁର କରାଳ ରୂପ। ଅଳ୍ପକେ ବର୍ତ୍ତିଗଲେ 10ରୁ ଅଧିକ ପରିବାର। ଚାରିଛକ ନିକଟସ୍ଥ ଜଙ୍ଗଲରେ ଲାଗିଥିବା ନିଆଁ ଧୀରେ ଧୀରେ ଜନବସତି ଆଡ଼କୁ ବ୍ୟାପିଲା। ଦୀର୍ଘ 2 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ବାଘ ଛାଲ ସହ ଶିକାରୀ ଗିରଫ। ବାଙ୍ଗିରିପୋଷି ରେଞ୍ଜ ସାରସପୋଷି ଗ୍ରାମ ନିକଟରେ ବାଘ ଚମଡ଼ା ବିକ୍ରି ବେଳେ ଧରିଲା ବନ ବିଭାଗ। ବାଘଟିକୁ ଗୁଳି କରି ମରାଯାଇଥିବା ଜଣାପଡ଼ିଛି। ମୃତ ବାଘଟି 3 ବର୍ଷର ଲିଓପାର୍ଡ। ହୋଲି ପୂର୍ବରୁ ନିଆଳି ପୁଲିସ ପକ୍ଷରୁ ଚଢ଼ାଉ। 233 ଲିଟର ମଦ ଜବତ। 10 ଜଣ ଚୋରା ବ୍ୟବସାୟୀଙ୍କୁ ଅଟକ। ବିଭିନ୍ନ ଅଞ୍ଚଳରୁ ବିପୁଳ ପରିମାଣର ଚୋରା ଦେଶୀ ଓ ବିଦେଶୀ ମଦ ଜବତ। ଧରାପଡ଼ିଲେ ଲ୍ୟାପଟପ୍ ଚୋର, ସହଯୋଗୀ ଫେରାର। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଲ୍ୟାପଟପ୍ ଚୋରକୁ ଧରିଲା ପୁଲିସ। ଗତ ମାସ 2 ତାରିଖରେ ଲଙ୍ଗଳେଶ୍ୱର ଗ୍ରାମର ସତ୍ୟବ୍ରତ ଦଳାଇଙ୍କ ଘରୁ ଚୋରି କରିଥିଲେ ଲ୍ୟାପଟପ୍। ସ୍କୁଟର ସହ 9ଟି ଲ୍ୟାପଟପ୍, ଚାର୍ଜର ଓ ଗୋଟିଏ ଟ୍ୟାବଲେଟ୍ ଜବତ। ହୋଲି ପାଇଁ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ବାଲୁକା ଆନିମେସନ। ବାଲୁକା କଳା ମାଧ୍ୟମରେ ଦେଲେ ଖୁସି ଓ ନିରାପଦ ହୋଲିର ବାର୍ତ୍ତା। ବାଲୁକା କଳା ପ୍ରସ୍ତୁତ ପାଇଁ ଲାଗିଥିଲା 2 ଘଣ୍ଟା ସମୟ। ଦେଖିବା ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ଜଙ୍ଗଲ ନିଆଁର କରାଳ ରୂପ। ଅଳ୍ପକେ ବର୍ତ୍ତିଗଲେ କାର୍ଗିଲ ସାହିର 10ରୁ ଅଧିକ ପରିବାର। ଚାରିଛକ ନିକଟସ୍ଥ ଜଙ୍ଗଲରେ ଲାଗିଥିବା ନିଆଁ ଧୀରେ ଧୀରେ ଜନବସତି ଆଡ଼କୁ ମାଡ଼ି ଆସିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ବୌଦ୍ଧ ଜିଲ୍ଲା ଚାରିଛକ ନିକଟରେ ଥିବା ଜଙ୍ଗଲରେ ନିଆଁ ଲାଗିଥିଲା। ଜଙ୍ଗଲ ନିଆଁ ଧୀରେ ଧୀରେ କାର୍ଗିଲ ସାହି ମୁହାଁ ହୋଇଥିଲା। ଘର ପଛପଟେ ନିଆଁକୁ ଦେଖି ଗ୍ରାମବାସୀ ଚାରିଛକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦୀର୍ଘ 2 ଘଣ୍ଟା ପରିଶ୍ରମ ପରେ ନିଆଁ ଆୟତ୍ତକୁ ଆସିଥିଲା। ଘଟଣାରେ କୌଣସି ଧନଜୀବନ ହାନି ଘଟିନଥିବା ବେଳେ ନିଆଁ କିଭଳି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ଏପଟେ ପ୍ରଶ୍ନ ଉଠିଛି ଯେ ଚାରିଛକ ବନ କର୍ମଚାରୀ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂର ଜଙ୍ଗଲରେ ନିଆଁ ଲାଗୁଛି, କିନ୍ତୁ କେମିତି ଜାଣିପାରୁନାହାନ୍ତି ବନ କର୍ମଚାରୀ? ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ବାଘ ଛାଲ ସହ ଶିକାରୀ ଗିରଫ। ବାଙ୍ଗିରିପୋଷି ରେଞ୍ଜ ସାରସପୋଷି ଗ୍ରାମ ନିକଟରେ ବାଘ ଚମଡ଼ା ବିକ୍ରି କରୁଥିବା ବେଳେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଦ୍ୱାରା ବାଘ ଛାଲ ସହ ଶିକାରୀ ଗିରଫ। ଏନେଇ ବାରିପଦା ଡିଏଫ୍ଓ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ବାଘଟି 3 ବର୍ଷର ଲିଓପାର୍ଡ ବୋଲି ବନ ବିଭାଗ ସୂଚନା ଦେଇଛି। ଜବତ ବାଘ ଛାଲ 120 ସେଣ୍ଟିମିଟର ବାଘ ଚମଡ଼ା ବୋଲି ଜଣାପଡ଼ିଛି। ବାଘଟିକୁ ଗୁଳି କରି ମରାଯାଇଥିବା ଜଣାପଡ଼ିଛି। ଶିକାରୀ ବ୍ରାହ୍ମଣଗାଁ ପଞ୍ଚାୟତ ଚରାବନ୍ଧର ରାଜୁ ଆଲଦା ବୋଲି ବନ ବିଭାଗ ସୂଚନା ଦେଇଛି। ହୋଲି ପୂର୍ବରୁ ନିଆଳି ପୁଲିସ ପକ୍ଷରୁ ଚଢ଼ାଉ। 233 ଲିଟର ମଦ ଜବତ। ହୋଲି ପୂର୍ବରୁ ନିଆଳି ପୁଲିସକୁ ମିଳିଛି ବଡ଼ ସଫଳତା। କଟକ ଜିଲ୍ଲା ନିଆଳି ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ହୋଲି ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 233 ଲିଟର ଚୋରା ଦେଶୀ ଓ ବିଦେଶୀ ମଦ ବିଭିନ୍ନ ଅଞ୍ଚଳରୁ ପୁଲିସ ଜବତ କରିଛି। ଏଥିସହ 10 ଜଣ ଚୋରା ବ୍ୟବସାୟୀଙ୍କୁ ଅଟକ ରଖିଛି ପୁଲିସ। ଧରା ପଡ଼ିଲେ ଲ୍ୟାପଟପ୍ ଚୋର, ସହଯୋଗୀ ଫେରାର। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଚୋରକୁ ଧରିବାରେ ସକ୍ଷମ ହୋଇଛି ପୁଲିସ। ପ୍ରଥମେ ଚୋର ଘର ଘର ବୁଲି ରେକି କରୁଥିଲା, ଆଉ ସମୟ ସୁବିଧା ଦେଖି ଘରୁ ଲ୍ୟାପଟପ୍ ଓ ଚାର୍ଜର ଚୋରି କରୁଥିଲା। ଚୋର ଜଣକ ହେଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳର ମେଘନାଦ ଦାସ। ମେଘନାଦ ଓ ତାର ସହଯୋଗୀ ଆଲୋକ ଗତ ମାସ 2 ତାରିଖରେ ଲଙ୍ଗଳେଶ୍ୱର ଗ୍ରାମର ସତ୍ୟବ୍ରତ ଦଳାଇଙ୍କ ଘରୁ ଲ୍ୟାପଟପ୍ ସହ ବିଭିନ୍ନ ସାମଗ୍ରୀ ଚୋରି କରିଥିଲେ। ଖଲିକୋଟ ଥାନାରେ ଏତଲା ପରେ ପୁଲିସ ମେଘନାଦକୁ ଗିରଫ କରିଥିବା ବେଳେ ଆଲୋକ ଫେରାର ଅଛି। ଗିରଫ ଚୋରଠାରୁ ସ୍କୁଟର ସହ 9ଟି ଲ୍ୟାପଟପ୍, ଚାର୍ଜର ସହ ଗୋଟିଏ ଟ୍ୟାବଲେଟ୍ ଜବତ ହୋଇଛି। ମିଡିଆ ସାମ୍ନାରେ ମନ୍ତ୍ରୀଙ୍କ ମୁହଁ ଫୁଟାଣି। ଡେଡଲାଇନ୍ ପରେ ଡେଡଲାଇନ୍ ଦେଉଛନ୍ତି ମନ୍ତ୍ରୀ। ଇ କେୱାଇସି କଣ୍ଟ ଯାଉଛି ସିନା, ଫଳ ଶୂନ। କିଛି ଦିନ ତଳେ ଯୋଗାଣ ମନ୍ତ୍ରୀ ଫେବୃଆରୀ ଶେଷ ଯାଏଁ ପୁଣି କଣ୍ଟ ଦେଇଥିଲେ, ତଥାପି ଟାର୍ଗେଟ ପୂରଣ ହେଲାନି। ରାଜ୍ୟରେ ଆହୁରି 10,61,201 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଆଉ ଏ ତାଲିକାର 1 ନମ୍ବରରେ ଅଛି ଗଞ୍ଜାମ ଜିଲ୍ଲାର 1,30,378 ହିତାଧିକାରୀଙ୍କ ଇ କେୱାଇସି ହୋଇପାରିନି। ରାସନ ବନ୍ଦ ହୋଇଯିବାର ନାଲି ଆଖି ଭିତରେ ଇ କେୱାଇସି ନ ହେବା ବିଭାଗକୁ ଚିନ୍ତାରେ ପକାଉଛି। ଆଉ କେତେ କଣ୍ଟ ଦେଲେ ଲୋକେ ଇ କେୱାଇସି କରିବେ, ତାହା ଚିନ୍ତାର ବିଷୟ। କେନ୍ଦୁଝର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ବୋମା ଧମକ। ଧମକପୂର୍ଣ୍ଣ ଇମେଲ୍ ଜରିଆରେ କୋର୍ଟକୁ ବୋମା ଯୋଗେ ଉଡ଼ାଇ ଦେବାକୁ ଧମକ ମିଳିଛି। ମେଲ୍ ଆସିବା ପରେ କୋର୍ଟ ପକ୍ଷରୁ କେନ୍ଦୁଝର ଟାଉନ ଥାନାରେ ଏତଲା ଦିଆଯାଇଛି। ଏତଲା ପାଇ ଟାଉନ ଥାନା ପୁଲିସ ସନ୍ଧାନୀ କୁକୁର ଓ ବୋମା ନିଷ୍କ୍ରିୟକାରୀ ଦଳ ସହ କୋର୍ଟରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଛି। ତେବେ ବୋମା ସମ୍ପର୍କରେ କିଛି ତଥ୍ୟ ମିଳିପାରିନି। 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ପୁଲିସ ଫୋର୍ସ କେନ୍ଦୁଝର କୋର୍ଟରେ ତନାଘନା କରିଥିଲା। ତେବେ ଆଜି ଛୁଟିଦିନ ଥିବାରୁ କୋର୍ଟ ପରିସର ଫାଙ୍କା ଥିଲା। ପୂର୍ବରୁ ଓଡ଼ିଶା ହାଇକୋର୍ଟ, ସମ୍ବଲପୁର ଜିଲ୍ଲା କୋର୍ଟ ପରି ରାଜ୍ୟର ଅନେକ କୋର୍ଟକୁ ଏଭଳି ଧମକ ଆସୁଥିବା ବେଳେ ଗୁଇନ୍ଦା ବିଭାଗ ଏନେଇ ଅପରାଧୀଙ୍କ ଟେର୍ ପାଇପାରୁନାହିଁ। ୟୁଟ୍ୟୁବର ରାହୁଲ ହତ୍ୟାକାଣ୍ଡ ସାମ୍ନାକୁ ଆସିଲେ ଶିବା, ସଚିନ, ବବଲୁ। ରାହୁଲଙ୍କ ହତ୍ୟାକାଣ୍ଡ ଦେଖିଥିବା କହିଛନ୍ତି ଶିବା, ସଚିନ, ବବଲୁ। ଏପରିକି ତାଙ୍କ ଆଗରେ ଛୁରୀ ଭୁସିଦେଲେ, ଗୋଡ଼େଇ ଗୋଡ଼େଇ ପିଟିଥିବା କହିଛନ୍ତି। 28 ତାରିଖ ରାତିରେ ରାଜଧାନୀରେ ୟୁଟ୍ୟୁବ ବ୍ଲଗର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ ହୋଇଥିଲା। ଏ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଉତ୍ପାତ କଲେ ଥାନାରେ କଟିବ ହୋଲି। ସୁରକ୍ଷା ଓ ନିୟମ ଭିତରେ ହୋଲି ପାଳନ କରିବାକୁ ପୁଲିସର ପରାମର୍ଶ। ସ୍ଥିତି ଅନୁଧ୍ୟାନ କରିବେ 17 ମୋବାଇଲ ଟିମ୍, 30 ପ୍ଲାଟୁନ୍ ଫୋର୍ସ। 85 ପଏଣ୍ଟରେ ରହିବ ଡ୍ରଙ୍କନ୍ ଡ୍ରାଇଭ୍ ସ୍ପଟ୍। ନିଶାସକ୍ତ ଅବସ୍ଥାରେ ନଦୀ ପୋଖରୀକୁ ନ ଯିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୁଲିସ। ନବରଙ୍ଗପୁର ଉମରକୋଟ ପୁଲିସକୁ ବଡ଼ ସଫଳତା। ଗତ 23 ତାରିଖରେ ଭୁଜାଲି ଦେଖାଇ 70 ଲକ୍ଷ ଲୁଟ୍ ଘଟଣାରେ ପୁଲିସ 7 ଜଣ ଡକାୟତକୁ ଧରିବା ସହ ତାଙ୍କଠାରୁ 21,33,000 ଟଙ୍କା ଜବତ କରିଛି। ଏଥିସହ ସୁନା, ଗୋଟିଏ କାର୍ ଓ ବାଇକ୍ ମଧ୍ୟ ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ। ଉମରକୋଟର ଅମୂଲ୍ୟ ଜେନାଙ୍କ ଘରୁ 6 ଜଣ ଦୁର୍ବୃତ୍ତ ଗତ 23 ତାରିଖରେ ଲୁଟ୍ କରିଥିଲେ। ଜମି ବିକ୍ରି କରି ଘରେ ରଖିଥିବା 70 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଲୁଟେରା।
ଲୁଟ୍, ରାତି ଅଧରେ ଲୁଟ୍, ହାତ ଗୋଡ଼ ବାନ୍ଧି 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍, ତା ସହିତ ସୁନା ଗହଣା ବି ଲୁଟ୍। ଯେତେବେଳେ ସକାଳେ ଏହି ଖବର ପ୍ରଚାର ପ୍ରସାର ହେଲା, ସ୍ତବ୍ଧ ହୋଇଗଲା ନବରଙ୍ଗପୁର ପୋଲିସ। ଏଭଳିକି ନବରଙ୍ଗପୁର ପୋଲିସ ପାଇଁ ମିଳିଲା ଏକ ବଡ଼ ଚ୍ୟାଲେଞ୍ଜ ଏବଂ ନବରଙ୍ଗପୁର ପୋଲିସର ଏକ ଟିମ୍ ସେଠାରେ ପହଞ୍ଚିଥିଲେ। ନିଜେ SDPO ସେଠାରେ ପହଞ୍ଚିଥିଲେ ଏବଂ କିଛି ସମୟ ପରେ SP ମଧ୍ୟ ପହଞ୍ଚିଥିଲେ। ଆପଣ ଦେଖିପାରୁଥିବେ ନବରଙ୍ଗପୁର ପୋଲିସକୁ ମିଳିଥିବା ସଫଳତାର ଏକ ଚିତ୍ର। ଯେଭଳି ଦେଖିପାରୁଛନ୍ତି, ଏଠାରେ ରଖାଯାଇଛି ଟଙ୍କା, ଯେଉଁ ଟଙ୍କା କି ଲୁଟ୍ କରିଥିଲେ 7 ଜଣ ମୁଖାଧାରୀ ଯୁବକ ଏବଂ ଯେଉଁ ଡକାୟତି ହେଇଥିଲା ସେହି ସମୟରେ ପରିବାରର ଜଣେ ହିଁ ସେଇ ସ୍ଥାନରେ ଥିଲେ। ଏବଂ ଏହା ସହିତ ଆପଣ ଦେଖିପାରୁଥିବେ କିଭଳି ଭାବରେ ସୁନା ରହିଛି, ମୋବାଇଲ ଫୋନ୍ ରହିଛି, ମାରଣାସ୍ତ୍ର ରହିଛି, ଏସବୁକୁ ଧରି ସେମାନେ ଲୁଟ୍ କରିଥିଲେ। ହେଲେ ପୋଲିସ କିଭଳି ଭାବରେ ସେ ଡକାୟତଙ୍କ ନିକଟରେ ପହଞ୍ଚି ପାରିଥିଲା, ଆସନ୍ତୁ ଆମ ସହିତ ଅଛନ୍ତି ଆଡିସନାଲ SP Aditya Sen, ତାଙ୍କ ନିକଟକୁ ଯିବା। ସାର୍, ଏତେ ବଡ଼ ସଫଳତା ପାଇଲେ ଏତେ ଶୀଘ୍ର, କିଭଳି ଭାବରେ ଆପଣ ସେଇ ଡକାୟତଙ୍କ ନିକଟରେ ପହଞ୍ଚି ପାରିଥିଲେ?
SP Nabarangpur ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲା SDPO ଉମରକୋଟଙ୍କ ଲିଡରସିପ୍ରେ। ଆଉ ଟେକ୍ନିକାଲ ଇନପୁଟ୍ ଥିଲା ଆମ ପାଖରେ ଆଉ ରିଲାଏବୁଲ୍ ସୋର୍ସ ଥିଲା, ତାହାକୁ ନେଇକି ଆମେ କେସ୍ର ଡିଟେକ୍ସନ୍ କରିଛୁ ଆଉ ହେଭି ଆମାଉଣ୍ଟ ଆମେ ରିକଭର କରିଛୁ। 21 7 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ଚୋରି ହେଇଥିବା ସୁନାଗହଣା ମଧ୍ୟ ରିକଭର ହେଇଛି।
ସାର୍, କେତେ ଜଣ ଥିଲେ ଏବଂ ତାଙ୍କର ପରିବାରର କୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି କି?
ସେଟା ଇନଭେଷ୍ଟିଗେସନ୍ ଚାଲିଛି, ଆପଣମାନଙ୍କୁ ଜଣିବ ଆଗରେ।
ତ ସାର୍, ଆଉ କେତେ ଜଣଙ୍କୁ ଆପଣ କେତେ ଦିନ ଟଙ୍କା କିଛି ଆଉ ମିଳିବାର ସମ୍ଭାବନା ଅଛି କି?
ବାକିମାନଙ୍କୁ ଆମେ ଚେଷ୍ଟା ଚଲେଇଛୁ, ଆରେଷ୍ଟ ହେଲା ପରେ ବାକି ରିକଭରି ଆସିବ।
ଏହା ସହିତ ଗାଡ଼ି କିଛି କିମ୍ବା ଅନ୍ୟ କୌଣସି ସାମଗ୍ରୀ ଜବତ ହେଇଛି କି?
ଗୋଟେ ଏର୍ଟିଗା କାର୍, ଗୋଟେ ସ୍କୁଟି ଆଉ ଚୋରି ଥିବା ସୁନା ଗହଣା ରିକଭର ହେଇଛି ତାଙ୍କୁ 21 ମାନଙ୍କଠାରୁ।
ତ ଦେଖନ୍ତୁ ପୋଲିସ ପକ୍ଷରୁ ସାର୍ ଆପଣ କ'ଣ କହିବେ? ସାର୍, ଉମରକୋଟ ସହରରେ ଦେଖିବାକୁ ଯାଉଛି ବର୍ତ୍ତମାନ ଚୋରିର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତ ସେଥି ନିମନ୍ତେ କୌଣସି ସ୍ପେଶାଲ ପଦକ୍ଷେପ କରିବା ପାଇଁ ଚେଷ୍ଟା କରୁଛନ୍ତି? କାରଣ ଯେତେବେଳେ ଏହି ଘଟଣାଟି ଘଟିଲା, ଆମେ ଦେଖିଲୁ ମାତ୍ର କିଛି ସମୟ ପରେ ନିଜେ SDPO ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ CCTV ଯାଞ୍ଚ କରିଥିଲେ ଏବଂ କ୍ଷିପ୍ର ଗତିରେ କିଭଳି ଭାବରେ ଡକାୟତଙ୍କୁ ଧରିବାର ସମ୍ଭବ ସେଥି ନିମନ୍ତେ ତାଙ୍କ ଟିମ୍, ଯେଉଁ ଟିମ୍ ତିଆରି କରିଥିଲେ, ସେ ଟିମ୍ ସବୁ ଚେଷ୍ଟା କରିଥିଲେ। ତ ଏଇ ଯେଉଁ ଆଗାମୀ ଦିନରେ ଯେଉଁ ଯେଭଳି ଭାବରେ ଚୋରି ହେଇଛି, ଡକାୟତି ହେଇଛି, ତା ପାଇଁ କ'ଣ ପଦକ୍ଷେପ ନେବେ?
ପୋଲିସ ସାଇଡ଼ରୁ ସବୁ ପ୍ରକାର ଆମେ ପ୍ରପର ଆକ୍ସନ୍ ନେଉଛୁ ନିରାପଦ ଲାଇଫ୍ ସମସ୍ତଙ୍କ ପାଇଁ।
ଦେଖନ୍ତୁ, ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। କିଭଳି ଭାବରେ ଏଇ ଯେଉଁ ବଡ଼ ଧରଣର ଡକାୟତିକୁ ଧରିବାରେ ପୋଲିସ ସଫଳ ହୋଇଛି, ସେଭଳି ଅନ୍ୟ ଡକାୟତିକୁ ମଧ୍ୟ ଧରିବା ନିମନ୍ତେ ପୋଲିସ ତତ୍ପର ଅଛି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କିଭଳି ଭାବରେ କ୍ରାଇମ୍ କଣ୍ଟ୍ରୋଲ ହେଉଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ଖରାଦିନ ଆରମ୍ଭରୁ ପାଣି ପାଇଁ ରାସ୍ତାରୁ ଗରା ବାଲ୍ଟି ଧରି ରାସ୍ତାରେ ଶତାଧିକ ମହିଳା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବରହମପୁର ରାସ୍ତାର ତାମିଲପାଳ ଛକରେ ଏଭଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ତେବେ ତାଳିମପାଳ ଗାଁରେ 200ରୁ ଅଧିକ ପରିବାର ବସୁଧା ଜଳ ଯୋଗାଣ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ପାଣି ପମ୍ପକୁ ଚଳାଉଥିବା ପମ୍ପ ଅପରେଟରଙ୍କୁ ବେତନ ମିଳୁନଥିବାରୁ ସେ 4 ଦିନ ହେଲା ପାଣି ଛାଡ଼ୁନାହାନ୍ତି। ଫଳରେ ବୁନ୍ଦାଏ ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେବାକୁ ପଡୁଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ୍ୟାନ୍ସର ରୋଗରେ ମୃତ୍ୟୁ ପରେ ମିଳିଲାନି କାନ୍ଧ। ଶବକୁ ଚାରି କାନ୍ଧ ନ ମିଳିବା ପରେ ପୁଲିସ ସହାୟତାରେ ହେଲା ଅନ୍ତିମ ସଂସ୍କାର। ବିଜ୍ଞାନ ଯୁଗରେ ଲୋକେ କିଭଳି ଛୁଆଁ ଅଛୁଆଁ ଓ କୁସଂସ୍କାରକୁ ଜାବୁଡ଼ି ଧରିଛନ୍ତି, ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ନିକଟ କନ୍ତର କୋଇଡ଼ା ଗାଁରେ। ବାପାଙ୍କ ମୃତଦେହ ପାଖରେ ବସି ରାତି ବିତେଇଲା 9 ବର୍ଷର ଶିଶୁ। ବାପାଙ୍କର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ହୋଇଥିବାରୁ ସାହି ପଡ଼ିଶା କି ବନ୍ଧୁବାନ୍ଧବ କେହି କାନ୍ଧ ଦେବାକୁ ଆସିଲେନି। ଶେଷରେ ସାହାଯ୍ୟର ହାତ ବଢ଼ାଇ ଶବ ସତ୍କାର କରି ମାନବିକତା ଦେଖାଇଲା ପୁଲିସ। ଯାତ୍ରା ଦେଖିବା ହେଲା କାଳ। ଯୁବକଙ୍କୁ ହତ୍ୟା କରି ଟ୍ରେନ୍ ଲାଇନ୍ କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। କୋରାପୁଟ ରାୟଗଡ଼ା ରେଳ ଲାଇନ୍ର ଦୁରୁକୁଦା ନିକଟରେ ଏ ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ କୋରାପୁଟ ଜିଆରପି ଓ ଆରପିଏଫ୍ ପହଞ୍ଚି ତଦନ୍ତ କରୁଛନ୍ତି। ମୃତ ଯୁବକ ହେଉଛନ୍ତି ଦୁରୁଗୁଡ଼ା ଗାଁର ରାଜୁ ମୁଦୁଲି। ଗତକାଲି ରାଜୁ ନିଜ ପରିବାର ସହ ନାଟକ ଦେଖିବା ପାଇଁ ନିକଟସ୍ଥ ଗାଁକୁ ଯାଇଥିଲେ। ଆଉ ସେହି ସ୍ଥାନରେ କିଛି ଯୁବକଙ୍କ ସହ ରାଜୁଙ୍କର ପାଟିତୁଣ୍ଡ ହୋଇଥିଲା। ସେ ଯୁବକମାନେ ହତ୍ୟା କରିଥାଇ ପାରନ୍ତି ବୋଲି ପୁଲିସ ସନ୍ଦେହ କରୁଛି। ବେଆଇନ ଭାବେ ହେଉଥିଲା ବାଲି ଚୋରା ଚାଲାଣ ଖବର ପାଇ ମାଡ଼ି ବସିଲା ମାଇନିଂ ବିଭାଗ। ଘଟଣାରେ 2ଟି ଟ୍ରାକ୍ଟର ଜବତ ହୋଇଛି। କପ୍ତିପଦା ଥାନା ପେଡ଼ାଗଡ଼ି ଏବଂ ବଉଳଗଡ଼ି ଅଞ୍ଚଳରେ ବିଳମ୍ବିତ ରାତିରେ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ଖଣି ବିଭାଗ, ଯାହାକୁ ନେଇ ବିଳମ୍ବିତ ରାତିରେ ଚଢ଼ାଉ କରି 2ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ଜବତ ଟ୍ରାକ୍ଟର ଦୁଇଟିକୁ ଥାନାରେ ରଖାଯାଇଥିବା ବେଳେ ଚୋରା ବାଲିଘାଟରୁ ଏହି ବାଲି ଉଠୁଥିବା ଦୀର୍ଘଦିନରୁ ଅଭିଯୋଗ ଥିବା ବେଳେ ଏହା ଉପରେ ନଜର ରଖାଯାଇଥିଲା।
ପୁରୀ ଜିଲ୍ଲା ମାଇନ୍ସ ବିଭାଗ ପକ୍ଷରୁ ସତ୍ୟବାଦୀ ଅଞ୍ଚଳର ବିଭିନ୍ନ ବେଆଇନ ଇଟାଭାଟି ଉପରେ ଚଢ଼ାଉ। ସତ୍ୟବାଦୀ ତହସିଲ, ସତ୍ୟବାଦୀ ପୁଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ବେଆଇନ ଇଟାଭାଟି ଉପରେ ଚଢ଼ାଉ କରାଯାଇଛି। ସତ୍ୟବାଦୀ ବ୍ଲକ ବାମଦେଇପୁର ଗାଁ ଭାର୍ଗବୀ ନଦୀ କୂଳରେ ବେଆଇନ ଭାଟି ବର୍ଷ ବର୍ଷ ଧରି ଚାଲି ଆସୁଛି। ବାରମ୍ବାର ତହସିଲ ପକ୍ଷରୁ ଚେତାବନୀ ପରେ ବି ଖାତିର କରୁନଥିଲେ ଇଟାଭାଟି ମାଲିକ। ଭାର୍ଗବୀ ନଦୀ ମଝିରେ ଥିବା ଅନେକ ଟାପୁରେ ବେଆଇନ ଇଟାଭାଟି ଚଳାଇ ଆସୁଥିଲେ ମାଫିଆ। ଏହାକୁ ନେଇ ସତ୍ୟବାଦୀ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ପୁରୀ ଜିଲ୍ଲା ଖଣି ଅଧିକାରୀ ସମୀର ମିଶ୍ରଙ୍କ ସମେତ ସତ୍ୟବାଦୀ ପୁଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଇଟାଭାଟି ଭଙ୍ଗାଯାଇଛି। ଦୋଳ ଉତ୍ସବରେ ଡିଜେ ବାଜାକୁ ନେଇ ପୁଲିସ ଓ ଗ୍ରାମବାସୀ ମୁହାଁମୁହିଁ। ପୁଲିସ ଭ୍ୟାନ୍ରୁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରଖିବା ସହ ଭ୍ୟାନ୍ର ପଛପଟ କାଚ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେମାଳ ଥାନା ବନ୍ଧୁପୁର ଗାଁରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ବନ୍ଧୁପୁର ଗାଁରେ ଆବାହନ କାଳରୁ ରଘୁନାଥ ଜୀଉ ଦୋଳ ମେଳନ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଡିଜେ ବଜାଇ ଦୋଳ ବିମାନକୁ ନେବାବେଳେ ପୁଲିସ ପ୍ରଶାସନ ଡିଜେ ପାଇଁ ଅନୁମତି ନାହିଁ କହି ଡିଜେ ବନ୍ଦ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଘଣ୍ଟ, ମୃଦଙ୍ଗ, ଝାଞ୍ଜ ବଜାଇ ଠାକୁରଙ୍କୁ ବିମାନରେ ଆଣିବା ବେଳେ ବି ପୁଲିସ ପକ୍ଷରୁ ଜାତିଆଣ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଉତ୍ତ୍ୟକ୍ତ ହୋଇଥିଲେ ଲୋକେ। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସାଲେପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ। ଥମୁନି ହାତୀ ମଣିଷ ଲଢ଼େଇ, ଅକାଳରେ ଯାଉଛି ଅନେକ ଜୀବନ। ଢେଙ୍କାନାଳ ଜିଲ୍ଲା ତମଣ୍ଡା ଗାଁରେ ଜଣେ ମହିଳାଙ୍କୁ ଦଳି ଦେଇଛି ଦନ୍ତା ହାତୀ। ଆଜି ଭୋରରୁ ସ୍ୱାମୀ, ସ୍ତ୍ରୀ ଓ 7 ବର୍ଷର ଝିଅ ଚାଲି ଚାଲି ଗାଁକୁ ଯାଉଥିବା ବେଳେ ଗୋଟିଏ ଦନ୍ତା ହାବୁଡ଼ରେ ପଡ଼ିଥିଲେ ପୁରା ପରିବାର। ମହିଳା ସୁଷମା ପ୍ରଧାନଙ୍କୁ ଶୁଣ୍ଢରେ ହାତୀ ଟାଣି ଆଣି ଦଳି ଦେଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ସ୍ୱାମୀ ଗୁରୁବାରୀ ପ୍ରଧାନ ଓ 7 ବର୍ଷର ଝିଅ ଗଛରେ ଚଢ଼ି ଜୀବନ ବଞ୍ଚାଇଥିଲେ। ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୁଲିସ ଓ ବନ କର୍ମଚାରୀ ପହଞ୍ଚିଥିଲେ। ସମସ୍ତ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।